ଗାଇସ୍ ମାନେ, ଦୁଆରର କଣ୍ଡିସନ୍ କାଣା ହେଇଛି ଯେ ଗାଡ଼ି ବ୍ୟାକ୍ କରିଛନ୍। ଚକାନ ଯେତ୍କି ସବୁ ଲାଗିଥିଲା ସବୁ ଫିର୍ ମତେ ଧୁଇବାର୍କେ ପଡ଼ବା। ଏଇଟା ଦେଖ, ରାୟଗଡ଼ କାଲି ଯାଇଥିଲୁ ବେଲେ ଗୋଟେ ପାମ୍ ପେଡ଼ଟେ ଅନା ହେଇଛି, ଏଇଟା 250। ଆଉ ଗୋଟେ ରୋଜ୍ ଅନା ହେଇଛି, ଏଇଟା ହେଉଛି 70। ଏଇଟା ହେଉଛି ସ୍ୱର୍ଣ୍ଣ ଚମ୍ପା, ଏଇଟା ବି 250 ଆଣିଛୁ। ଆଉ ଦୁଇଟା ପଟ୍ ଆଣିଛୁ। ଆଉ ଆମର ରୋଜ୍ ଯେନ୍ ପ୍ଲାଣ୍ଟେସନ୍ କରାହେଇଥିଲା କଟିଂ, ସେନୁ ନ୍ୟୁ ପ୍ଲାଣ୍ଟ ହେଇକିରି କେତେ ଫୁଲ ଫୁଟିଛି ଦେଖ। ଆଉ ମନ୍ଦାର ଗଛ ଦିନ ଦେଖ କେତେ ସୁନ୍ଦର ଫୁଲଟେ ଖିଲବା, ଏଇଟା ଅରେଞ୍ଜ କଲର୍। ଆଉ ଲିଲିରେ ଗୋଟେ ଫୁଲ ଫୁଟିଛି ଦେଖ। ଆମର ଚନ୍ଦରପୁରରେ ତ ବହୁତ ସାରା ଫୁଟୁଥିଲା, ପତା ନାଇଁ ଇନ କେନ୍ତା ନାଇଁ ଫୁଲବାର୍ ଯେ। ଆଉ ଲାଷ୍ଟକେ ଦେଖୁଛେ ମୋର୍ ମିର୍ଚା ପେଟ୍। ଦେଖ ମିର୍ଚା ପେଟ୍, ମିର୍ଚା ପେଟ୍ କିତନା ସାରା ମିର୍ଚ ଫଲିଛି। ଆଉ ଗୋଟେ ଚିଜ୍ ଦେଖୁଛେ ଗାଇସ୍ ମାନେ, ଦେଖ ଇନ ବି ଡୋହଡ଼ୋ ହେଇଛି, ଏଇଟା ଲାଲ ଗୁଲାପ ଜଗେଇଥିଲି। ଆଉ ଗୋଟେ ଜିନିଷ ଦେଖୁଛେ ଦେଖ, ଅଦରକରେ ସୁଲି ଆସିଯାଇଥିଲା ଯେନ୍, ଏଇଟା ବି ପ୍ଲାଣ୍ଟ ହେଇଯିବା ଏଥର କିଛି ଦିନ ପରେ, ମିଟିରେ ଦେଇ ଦେଇଛେ। ପେଡ଼ ପୌଧେ ମୋତେ ବହୁତ ଭଲ ଲାଗ୍ସି। ଆଉ ଇ ଗଛଟା ପୁରା ଖରାପ ହେଇଯାଉଛି, ପତା ନାଇଁ କାଣା ପ୍ରୋବ୍ଲେମ୍ ଅଛି, ମୁଇଁ ନାଇଁ ଜାନି। ଆଉ ଆମର ଗାଡ଼ିର କଣ୍ଡିସନ୍ ଦେଖ କେତେ ଗନ୍ଦା ହେଇଛି। ବହୁତ ସାରା କାମ ଅଛି ଆଜି ଗାଇସ୍ ମାନେ। ସୋ କାମ ଷ୍ଟାର୍ଟ କର୍ମା। ଏଇଟା ବାବୁ ଆଉ ମୁଇଁ ଦୁଆରକେ ଧୋଉଥିଲୁ। ଏଇଟା ବାବୁ ଲାଇଜଲ୍ ଦଉଥିଲା ସବୁଆଡ଼େ। ଟିକେ ରେନ୍ତା ଲାଗ୍ବା, କାରଣ ସବୁ ଶୁଖି ହେଇଥିଲା ମିଟି ମାନେ। ଏଇଟା ଧୁଇମି, ତାପରେ ଆଜି ଫ୍ରିଜ୍କେ ବି ମୁଇଁ ସାଫ୍ କର୍ମି, ବହୁତ ସାରା କାମ ଅଛି। ଦେଖ ଫ୍ରେଣ୍ଡସ୍, ମୋର୍ ଦୁଆର ପୁରା କ୍ଲିନ୍ ହେଇଗଲାନ। ଦେଖ ପୁରା କେତେ ନିଟ୍ ଆଣ୍ଡ କ୍ଲିନ୍ କରିଛେ। ଲେକିନ୍ ଗାଡ଼ି ଗନ୍ଦା ଅଛି, ଲାଇଟ୍ ପଲେଇ ଯାଇଛି। ଲାଇଟ୍ ଆସିଲେ କି ଗାଡ଼ିକେ ଟିକେ ଧୋଇଦେମା। ସେ ପାମ୍ ପେଡ଼ ଯେନ୍ ଆଣିଥିଲି ନା, ରଖିନେଇଛେଁ, କେତେ ସୁନ୍ଦର ଦିଶୁଛି। ଆଉ ଟିକେ ପଟ୍ ବି ଘିନିକିରି ଆଣିଛେଁ, ଲେକିନ୍ ମିଟ୍ଟି ନାଇନ ମୋର୍ ପାଖେ। ମିଟ୍ଟି ଫିର୍ ଆନବାର୍କେ ପଡ଼ବା, ହେଥିର୍ଲାଗି ରଖିନେଇଛେ। କେତେ ସୁନ୍ଦର ଦେଖାଯାଉଛି ଗେଟ୍ରେ। ଦେଖ ମୋର୍ କେତେ।
ଏଇଟା ମୁଇଁ ସବଜି ସକାଲେ ଘିନି ବିଲଥିଲି, ଟମାଟର, କଙ୍କଡ଼ୋ, ଝୁଲେର୍, ପୋଟଲ, ଏଇଟା ଧନିଆ ପତର ବାଛିକି ରଖି ସାରିଛେ ମୁଇଁ, ଆଉ ମିର୍ଚ, ହରି ମିର୍ଚ ଏଇଟା, ଆଉ ଡୁଡ଼କା ଯୁଡ଼େ, ଇନ ଅଛି କୁନ୍ଦୁରୁ, ଇନ ଭାଜିକି ଅଧା ରାନ୍ଧିଛେ, ଅଧା ଛଟିଂ କରିକି ରଖି ସାରିଛେ। ବସ୍ ଏତ୍କି ଆନିଛନ୍। ମୁଇଁ ତାକେ ରଖିନେସି, ଫ୍ରିଜ୍ ଧୁଇ ଧୁଆ ସାରିଲିନ ମୁଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଇଁ ଇହାଦେ ବନାମି ମସରୁମ୍ ଦ ପିଆଜା। ମସରୁମ୍ ଦ ପିଆଜା ବନାବାର୍କେ ମୁଇଁ ନେଇଛେଁ, କାଣା କାଣା ନେଇଛେଁ ମୁଇଁ ସାମାନ ଯେନ୍ ସେଟା ଦେଖଉଛେଁ। ମୁଇଁ ଦାଏଲ୍ ବସେଇଛେଁ କୁକର୍ରେ, ହେଥିର୍ଲାଗି ସାଉଣ୍ଡ ଆଉଛେ, ସିଁ ସିଁ କରୁଛେ ଏଟା। ମସରୁମ୍ ଦ ପିଆଜା ବନାବାର୍ ଲାଗି ମୁଇଁ ନେଇଛେଁ 2 ପ୍ୟାକେଟ୍ ମସରୁମ୍, ଏଟା ଧୁଇ ସାରିଛେଁ। ଏଟା ପ୍ୟାକେଟ୍ ବାଲା ଯେନ୍ ମିଲ୍ସି ହେଟା। ମୁଇଁ ପିଆଜକେ, ମିଡ଼ିୟମ୍ ସାଇଜ୍ର ପିଆଜକେ ଚାର୍ ଖଣ୍ଡ କରି କାଟିକିରି ଏନ୍ତା ହିସାବେ ପିସ୍ ପିସ୍ କରିଦେଇଛେଁ। ଆଉ ଦୁଇ ତିନି ଠୁ ପିଆଜକେ ମୁଇଁ ଛୋଟା ଛୋଟା କୁରକୁଟିକିରି କାଟିଛେଁ। ଟମାଟର ନେଇଛେଁ। ଖଡ଼ା ମସଲାରେ ମୁଇଁ ନେଇଛେଁ ଏଟା କାଣା କି ତେଜପତ୍ତା ଆଉ ଶୁଖା ମିର୍ଚା, ପୁସ୍ତକ ଦାନା ଭିଜେଇ ଦେଇଛେଁ ମୁଇଁ 1 ଚାମଚ। ଆଉ ନେଇଛେଁ ଏଇଟା ଧନିଆ ପତର କୁରକୁଟିକିରି କାଟିଛେଁ, ଜିରା, କାଜୁ, ଥୋଡ଼ା ସା କାଜୁ ନେଇଛେଁ ମୁଇଁ ପେଷ୍ଟ ବନାବାର୍କେ। ଆଉ ସେ ଖଡ଼ା ମସଲା ଯେନ୍ ନେଇଥିଲି ମୁଇଁ ତେଜପତ୍ତା ଆଉ ଶୁଖା ମିର୍ଚା, ଏଟା ଛୋଟା ଇଲାଇଚି, ବଡ଼ା ଇଲାଇଚି, ଦୋ ଠୁ ଲବଙ୍ଗ ଆଉ ଜାବିତ୍ରୀ ଆଉ ହରି ମିର୍ଚ ଦୋଟା, ଗରମ ମସଲା, ଲେସୁନ, ଅଦା ଆଉ ଧନିଆ ପାଉଡ଼ର, ମିର୍ଚ ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର ଆଉ ଟେଷ୍ଟ ହିସାବେ ମୁଇଁ ନେଇଛେଁ ନମକ। ବସ୍ ମୁଇଁ ଏତ୍କି ନେଇଛେଁ। ଆଉ ଏତ୍କି ନେଇକିରି ମୁଇଁ ଫାଷ୍ଟ କେନ୍ତା ବନଉଛେଁ ଦେଖ। ଫାଷ୍ଟ ମୁଇଁ ମସରୁମ୍କେ ଇଟା ଚାରି ଚାରି ପିସ୍ କରି କାଟିଦେମି। ମସରୁମ୍ର ସେ ମସଲାର ପେଷ୍ଟ ବନାବାର୍ ଲାଗି ମୁଇଁ ଇଟା ପିଆଜକେ ଫ୍ରାଏ କରୁଛେଁ। ପିଆଜ, ଲେସୁନ୍, ଅଦରକ, କାଜୁ ଆଉ ଟମାଟର ଏତ୍କି ମୁଇଁ ଫ୍ରାଏ କର୍ମି, ଥଣ୍ଡା କର୍ମି ଆଉ ଏଟାକେ ଗ୍ରାଇଣ୍ଡ କର୍ମି। ମୁଇଁ ପୁସ୍ତକ ଦାନାକେ ଥଣ୍ଡା, ସରି, ପୁସ୍ତକ ଦାନାକେ ଭିଜେଇକି ରଖିଛେଁ। ଏଇଟା ଗ୍ରାଇଣ୍ଡ କଲା ବେଲେ ପୁସ୍ତକ ଦାନାକେ ମୁଇଁ ଦେଇଦେମି ଆଉ ଗ୍ରାଇଣ୍ଡ କର୍ମି। ଏଇଟା ମୁଇଁ କଟୋରୀରେ ରଖିନେଇଛେଁ, ଥଣ୍ଡା ହେବା। ନେକ୍ସଟ ମୁଇଁ ସେହି କଢ଼େଇରେ ତେଲ ଦେଲି ଆଉ ପିଆଜକେ ଯେନ୍ ମୁଇଁ ଚାର୍ ଖଣ୍ଡ କରି ପିସ୍ ପିସ୍ କରି ନେଇଥିଲି, ସେଟାକେ ପହେଲା ଫ୍ରାଏ କରିଦଉଛେଁ। ଏଟା ଟିକେ ଲାଲ୍ ହେଇକିରି ଫ୍ରାଏ ହେଲା ପରେ ନେକ୍ସଟ ପ୍ରୋସେସ୍କେ ଯିମି ମୁଇଁ। ଇନ ମୁଇଁ ସେ ମସଲାର ପେଷ୍ଟକେ ଟିକେ ଗ୍ରାଇଣ୍ଡ କରୁଛେଁ ପୁସ୍ତକ ଦେଇକିରି।
ମସଲା ବି ବଟା ସରିଲାନ। ପିଆଜ ବି ମୁଇଁ ଭାଜି ସାରିଲିନ। ଇହାଦେ ମୁଇଁ ମସରୁମ୍କେ ରାନ୍ଧବାଟା ଷ୍ଟାର୍ଟ କରମି। କଢ଼େଇ ମୋର୍ ଗରମ ହେଲାନ। ମୁଇଁ ଖଡ଼ା ମସଲା କେଟେ ଦଉଛେଁ। ତେଜପତ୍ର ଆଉ ଶୁଖା ମିର୍ଚା ଦେଲି। ହରି ମିର୍ଚ, ସେ ମସଲା ଯେନ୍ ମୁଇଁ ପେଷ୍ଟ ବନେଇଥିଲି, ହେଟାକେ ଦେଲି ଇହାଦେ। ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ମିର୍ଚ ପାଉଡ଼ର। ମସଲା ଶୁଖା ହେବାର୍ ତକ୍ ମୁଇଁ ଟିକେ ଏଟାକେ ବନାସି। ଛିଚଡ଼ିସି ବି ଟିକେ ଧିମି ଆଁଚ୍ ନ କରବାକେ ପଡ଼ବା, ଟିକେ ଟାଇମ୍ ଲାଗ୍ବା। ଛିଚଡ଼ିବା ବୋଲି ମୁଇଁ ଏଟାକେ ଡାବି ଦେଇଛେ। ମସଲା ଆଉ ଟିକେ ଏଇଟା ଶୁଖା ହେବା।
ବସ୍, ମସରୁମ୍ ଦୋ ପିଆଜା ରେଡ଼ି ହେଇଗଲା। ମୁଇଁ ତାର୍ ଉପରେ ଧନିଆ ପତର ଖାଲି ଦେଇଦେମି ଆଉ ସବଜି ରେଡ଼ି ହେଇଗଲା। ଯଦି ଭଲ୍ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରବ ଆଉ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ।